ଦୟାକରି ସମସ୍ତେ ଆସନ ଅଳଙ୍କୃତ କରନ୍ତୁ। ଖୁବ୍ କମ୍।
ସିଏ ବାଜ ପକ୍ଷୀ, ସିଏ ଝଡ଼, ସିଏ ବାଜ ପକ୍ଷୀ, ଆସ ଆକାଶକୁ ଚାହ ପରତାକୁ। ସିଏ ଝଡ଼, ସିଏ ଝଡ଼। ସେ ରେଭେନ୍ସା କଲେଜ ପିଲା, ସେ ତ କଟକର ସାଇବାଲା। କଥା ସେ କହିଲେ ସବୁରି ମୁହଁରେ ପଡ଼ିଯାଏ ଚାବି ତାଲା।
ପିଆର୍ଆଇ ମେମ୍ବର ଯୋଉ ଚେୟାର ଲେଖା ହେଇଛି, ସେଇ ଚେୟାରରେ ବସିଯାଆନ୍ତୁ। ପଞ୍ଚାୟତର ପିଆର୍ଆଇ ମେମ୍ବର ଏବଂ କର୍ପୋରେଟର।
ସିଏ ଝଡ଼, ସିଏ ଝଡ଼, ଯିଏ ଜିଣେ ଗଡ଼ ପରେ ଗଡ଼।
ପୂର୍ବତନ କାଉନସିଲର ତଥା ରାଷ୍ଟ୍ର ନେତା ବିଜୁ ପଟ୍ଟନାୟକଙ୍କର ବକ୍ତବ୍ୟ ସାରିବେ, କାରଣ ଅନେକ ବକ୍ତାମାନଙ୍କ ପାଖରେ ଅଛନ୍ତି।
ଆଜି ଏହି ପଦଯାତ୍ରା ସମାବେଶରେ ଭୁବନେଶ୍ୱରର ସମସ୍ତ ଅଞ୍ଚଳରୁ ଆସି
ପ୍ରଣାମ ଜଣାଉଛି। ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟ, ଯେ ଜିଲ୍ଲା ସଭାପତି, ତାଙ୍କୁ ବି ମୋର ପ୍ରଣାମ ଜଣାଉଛି। ମୁଁ ଜଣାଇବି ଆମର ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟଙ୍କୁ, ତାଙ୍କୁ ବି ମୋର।
ଏବଂ ତାପରେ।
ଯେଉଁ ସବୁ ଜନକଲ୍ୟାଣକାରୀ।
ଜୋରଦାର ହୁଳହୁଳି କରତାଳି, ପତାକା ଯେମିତି ସମଗ୍ର ଅଞ୍ଚଳକୁ ପତାକା ଲହରୁଥିବ, ଯୋଉ ଓଡ଼ିଶା ଲୋକଙ୍କ ବଳ ବିଜୁ ଜନତା ଦଳ, ତାକୁ ପ୍ରମାଣିତ କରିବେ ପତାକା ମାଧ୍ୟମରେ ଆପଣମାନେ ଏବଂ ହୁଳହୁଳିରେ ଏ ସମଗ୍ର ଅଞ୍ଚଳ।
ସରକାରରେ ଥିଲାବେଳେ ନବୀନ ବାବୁଙ୍କ ସାଥିରେ ଥିଲେ, ଏବେ ମଧ୍ୟ ଏଇ ସଭାସ୍ଥଳୀକୁ ଆସି ପ୍ରମାଣିତ କରିଦେଇଛନ୍ତି ଯେ ଆମେ ଏକ ମନ ଏକ ପ୍ରାଣରେ ସବୁବେଳେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିଛୁ ଏବଂ ନବୀନ ପଟ୍ଟନାୟକ ଆମ ସେମାନେ ଅକ୍ଳାନ୍ତ
ଆବଶ୍ୟକତା ଅଛି। ଜୋରଦାର ହୁଳହୁଳି କରତାଳି, ପତାକା ଯେମିତି ସମଗ୍ର ଅଞ୍ଚଳକୁ ପତାକା ଲହରୁଥିବ, ଯୋଉ ଓଡ଼ିଶା ଲୋକଙ୍କ ବଳ ବିଜୁ ଜନତା ଦଳ, ତାକୁ ପ୍ରମାଣିତ କରିବେ ପତାକା ମାଧ୍ୟମରେ ଆପଣମାନେ ଏବଂ ହୁଳହୁଳିରେ ଏ ସମଗ୍ର ଅଞ୍ଚଳ।
ସରକାରରେ ଥିଲାବେଳେ ନବୀନ ବାବୁଙ୍କ ସାଥିରେ ଥିଲେ, ଏବେ ମଧ୍ୟ ଏଇ ସଭାସ୍ଥଳୀକୁ ଆସି ପ୍ରମାଣିତ କରିଦେଇଛନ୍ତି ଯେ ଆମେ ଏକ ମନ ଏକ ପ୍ରାଣରେ ସବୁବେଳେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିଛୁ ଏବଂ ନବୀନ ପଟ୍ଟନାୟକ ଆମ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏଭଳି ଗୋଟେ ପଦଯାତ୍ରାକୁ ସଫଳ କରିବା ପାଇଁକି, ତାଙ୍କ ପାଇଁ ଆଜ୍ଞା। ଏବଂ କାହାଙ୍କ ତତ୍ତ୍ୱାବଧାନରେ ହେଇଛି? ଆମ ଭାଇନା, ଆମର ସମସ୍ତଙ୍କର ପ୍ରିୟ ଆମ ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ମା ମାନଙ୍କୁ ଅନୁରୋଧ, ଗୋଟେ ହୁଳହୁଳି ଦେବେ ଏବଂ ଆମ ପ୍ରିୟ ନେତାଙ୍କୁ ଜୋରରେ ସ୍ୱାଗତ କରିବେ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆମେ ନିବେଦନ ରଖିବୁ, କର୍ପୋରେଟର ବନ୍ଧୁମାନଙ୍କ ସହିତ ସରପଞ୍ଚ ବନ୍ଧୁମାନେ, ଜିଲ୍ଲା ପରିଷଦ ବନ୍ଧୁମାନେ ମଧ୍ୟ ଆମ ସହିତ ମଞ୍ଚ ପାଖରେ ସାମିଲ ହୁଅନ୍ତୁ ଆପଣଙ୍କ ହୃଦୟର ମଣିଷ ନବୀନ ପଟ୍ଟନାୟକଙ୍କୁ ଫୁଲ ଦେବା ପାଇଁ। କର୍ପୋରେଟର ବନ୍ଧୁମାନଙ୍କ ସହିତ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ ରଖିବି ସାମିଲ ହେବା ପାଇଁ। ଆଉ ଗୋଟେ ହୁଳହୁଳି ଜୋରଦାର ଆସିବ ଆପଣମାନଙ୍କ ପାଖରୁ। ଯୋଉ ଶକ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସଞ୍ଚାରିତ କରିଥିଲେ ମିଶନ ଶକ୍ତି ମାଧ୍ୟମରେ ଆପଣମାନଙ୍କୁ ସଶକ୍ତ କରିବା ପାଇଁ, ତାର ପ୍ରତିଫଳନ ଏଇଠି ଘଟିବାର ଆବଶ୍ୟକତା ଅଛି। ତେଣୁ ପୁଣି ଗୋଟେ ହୁଳହୁଳି ଆସିବ ଆପଣମାନଙ୍କ ପାଖରୁ।
ମୁଁ ଅନୁରୋଧ ରଖିବି, ଯେତେ ଯୁବ ଛାତ୍ର ଭାଇମାନେ ଅଛ, ସମସ୍ତେ ଏକା ସ୍ୱରରେ କହିବ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଏକାମ୍ର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। ଆହୁରି ଜୋରରେ କହିବ ସବୁ ଯୁବ ଛାତ୍ର, ଏକାମ୍ର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ।
ଆପଣଙ୍କ ହୁଳହୁଳି ଏଠି ବଜ୍ରପାତର ଭ୍ରମ ସୃଷ୍ଟି କରିବାର ଆବଶ୍ୟକତା ଅଛି। ଗୋଟେ ଜୋରଦାର ହୁଳହୁଳି ଆସିବ ଆପଣମାନଙ୍କ ପାଖରୁ।
ଏକାମ୍ର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। ଏକାମ୍ର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। ଅଶୋକ ପଣ୍ଡା ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। ଅଶୋକ ପଣ୍ଡା ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। ବିଜୁ ଜନତା ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ।
ହୃଦୟର ମଣିଷକୁ କେହି କେବେ ଚେଷ୍ଟା କରି ଅଲଗା କରିପାରେ ନାହିଁ, ତାର ପ୍ରମାଣିତ କରିଛନ୍ତି ଆପଣମାନେ।
ହୁଳହୁଳିରେ ଏ ସମଗ୍ର ଅଞ୍ଚଳ।
ସରକାରରେ ଥିଲାବେଳେ ନବୀନ ବାବୁଙ୍କ ସାଥିରେ ଥିଲେ, ଏବେ ମଧ୍ୟ ଏଇ ସଭାସ୍ଥଳୀକୁ ଆସି ପ୍ରମାଣିତ କରିଦେଇଛନ୍ତି ଯେ ଆମେ ଏକ ମନ ଏକ ପ୍ରାଣରେ ସବୁବେଳେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିଛୁ ଏବଂ ନବୀନ ପଟ୍ଟନାୟକ ଆମ ସେମାନେ ଅକ୍ଳାନ୍ତ।